ବିଭିନ୍ନ ଗ୍ରାମରୁ ଚଢ଼ାଉ କରି ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଆଜି ରାଉରକେଲା ଅବକାରୀ ବିଭାଗ ପକ୍ଷରୁ କିଞ୍ଜୋର, ଟାଇସର, ବାଘଲତା, ବ୍ରାହ୍ମଣୀ ତରଙ୍ଗ ଥାନା ଓ ବିଶ୍ରା ଥାନା ଅଧୀନସ୍ଥ ତଥା ବଣ ବୁଦା ମୂଳକୁ ଚଢ଼ାଉ କରି ସମୁଦାୟ 8ଟି କେସ୍ ରୁଜୁ କରାଯାଇଛି। ଏହି ଚଢ଼ାଉରେ ମୋଟ 362 ଲିଟର ବେଆଇନ ହାତରନ୍ଧା ମହୁଲି ମଦ ଓ 5050 କେଜି ମହୁଲ ପୋଚ ଜବତ କରାଯାଇଛି। ଏଥିରେ ବ୍ୟବହୃତ ସ୍କୁଟି ଓ ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। 35 ଜଣଙ୍କୁ ନୋଟିସ ଦେବା ସହ 8 ଜଣ ନାମରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ରାଉରକେଲା ଏକ୍ସାଇଜ ଇନ୍ସପେକ୍ଟର ମୋହନ ପ୍ରଧାନ, ଶ୍ରୀ ମନୁ ଅୟଲ, ଶ୍ରୀ ଆକାଶ ସାହୁ, ଶ୍ରୀ ଅଜୟ ପ୍ରଧାନ, ଲକ୍ଷ୍ମୀ ପଣ୍ଡା, ବିଦ୍ୟୁତ ଭୂଷଣ ଦାସ, ଶ୍ରୀନିବାସ ବିଶୋଇ, ସୌମ୍ୟରଞ୍ଜନ ସାହୁ, ସପନ ସାହୁ, କୁମାରୀ ପ୍ରଧାନ, ସୁକାନ୍ତ ଅମାତ, ହେମମଞ୍ଜରୀ ବିଶ୍ୱାଳ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ଆକାଶ ପଟେଲ, ପ୍ରଦୀପ କିଶୋର ଲଗୁନ ପ୍ରଭୃତି ସାମିଲ ଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।